ଆଜି ଗୋଟିଏ ଘୂର୍ଣ୍ଣିବଳୟ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଆଉ ସେଇଟା ଏକ୍ସଟେଣ୍ଡ କରୁଛି 5.8 kilometre above mean sea level। ଆଉ ଏହାର ଇନଫ୍ଲୁଏନ୍ସରେ ଗୋଟିଏ ଲଘୁଚାପ ବନିବାର ସମ୍ଭାବନା ରହିଛି East Central Bay of Bengal adjoining North Andaman ସିରେ ବାଏ 21st October. 21 ତାରିଖ ସୁଦ୍ଧା ଗୋଟିଏ ଲଘୁଚାପ ବନିବାର ସମ୍ଭାବନା ରହିଛି, ଯେଉଁଟାକି East Central Bay of Bengal adjoining North Andaman ସିରେ। ତାପରେ ଏହାର ମୁଭମେଣ୍ଟ ଲାଇକ୍ ମୋଷ୍ଟଲି ରହିବ ନର୍ଥ ୱେଷ୍ଟୱାର୍ଡ଼ ଆଉ ଇଣ୍ଟେନ୍ସିଫାଏ କରିବ ଡିପ୍ରେସନରେ, ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି 23 ତାରିଖ ସୁଦ୍ଧା। ଠିକ୍ ସେଥିପାଇଁ ବର୍ଷାର ପ୍ରଭାବ ବଢ଼ିବ 23, 24, 25 ତାରିଖରେ। ଆଉ ଯେଉଁ 23 ତାରିଖ ପର୍ଯ୍ୟନ୍ତ, ଏବେ ଆଗାମୀ 4 ଦିନ ପର୍ଯ୍ୟନ୍ତ ବିଶେଷ ରେନଫଲ୍ ଆକ୍ଟିଭିଟି ନାହିଁ, କିନ୍ତୁ ଆଗାମୀ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଯେମିତିକି ପ୍ରବଳ ବର୍ଷା ଆଜି 24 ଆୱାର୍ସରେ ଭଦ୍ରକ, ବାଲେଶ୍ୱର ଆଉ ଯାଜପୁରରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଏହି ସ୍ଥାନ ଗୁଡ଼ିକରେ ଏବଂ କୋଷ୍ଟାଲ ପୁରା ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଜିଲ୍ଲା ଗୁଡ଼ିକ, ସେଠାରେ ବି ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। କାଲି ପାଇଁ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ ଆଉ north interior Odisha mostly dry ରହିବ, ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଉ ନର୍ଥ କୋଷ୍ଟାଲ ଓଡ଼ିଶା ଆଉ ସାଉଥ ଓଡ଼ିଶାରେ ଆମର କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ଯେମିତିକି ଆମର ମୋଷ୍ଟଲି କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି କାଲି ପାଇଁ। ଆଉ ଯଦି ଦେଖିବା 19, 21 ତାରିଖ ପାଇଁକି ପାଗ ମୁଖ୍ୟତଃ ଶୁଖିଲା ରହିବ ଆମର ଉତ୍ତର ଓଡ଼ିଶାରେ, କିନ୍ତୁ ଦକ୍ଷିଣ ଓଡ଼ିଶାରେ କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 22 ତାରିଖରେ ବି କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ। ଆଉ 23 ତାରିଖରେ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅଧିକାଂଶ ଅଧିକ ଅଧିକାଂଶ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଥଣ୍ଡରଷ୍ଟର୍ମ ଲାଇଟନିଂ ସହିତ, ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ। ଆଉ 24, 25 ତାରିଖରେ ମଧ୍ୟ ବର୍ଷା ଅନେକ ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ବି କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି।
ସାଇକ୍ଲୋନକୁ ନେଇକି ଆଉ କିଛି?
ଏବେ ପର୍ଯ୍ୟନ୍ତ ସାଇକ୍ଲୋନକୁ ନେଇ କିଛି ଆକଳନ କରାଯାଇ ନାହିଁ। ଏପର୍ଯ୍ୟନ୍ତ ଯେଉଁ ଆକଳନ କରାଯାଇଛି, ଡିପ୍ରେସନ୍ ପର୍ଯ୍ୟନ୍ତ ଆକଳନ କରାଯାଇଛି। 23 ତାରିଖ ପାଖାପାଖି ଡିପ୍ରେସନ୍ ଅର୍ ଅବପାତ ବନିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ଡିପ୍ରେସନ ଇଣ୍ଟେନ୍ସିଫାଇ ହବାର ଚାନ୍ସେସ୍ ଅଛି?
ହଁ, ଏବେ କିଛି ଏବେ କିଛି ସେଟା ଆକଳନ କରାଯାଇ ନାହିଁ।
ଫେଭରେବଲ କଣ୍ଡିସନ ରହୁଛି?
ଆଉ ଏବେ ଲୋ ପ୍ରେସର ବନିଲା ପରେ ହିଁ ପିକ୍ଚର ଟିକେ କ୍ଲିଅର ରହିବ।
ପ୍ରେସିଡେଣ୍ଟ।